ଆଉ ତାର ସିଲି ପାଣି ଦଉଛି। ଆଉ ତ ସାଙ୍ଗମାନେ, ଆଜିର ଭିଡ଼ିଓ ଖୋଲିକି ଆରମ୍ଭ କରିବା। ହେଉଛି ଟିକେ ଆଇଥିଲୁ ଆମର ଟିକେ ଯେଉଁ ଛୋଟିଆ ବଗିଚାଟା, ବଗିଚାକୁ ଟିକେ ଆଇଛୁ ବୁଲିବା ପାଇଁ। ଇଏ ହେଲା ସେ ତାଲା ପଡ଼ିଛି, ଇଏକୁ ଖୋଲିକି ଆରମ୍ଭ କରିବା କଥା କହୁଥିଲୁ। ଆଜି ସାଇନା ବି ଆମ ସାଙ୍ଗରେ ଆଇଛି ଆଉ ସିଲି ବି ଆଇଛି। ସାଙ୍ଗମାନେ ଦେଖିପାରୁଥିବେ, ଇଏ ହେଲା ଆମର ଛୋଟିଆ ବାରିଟା। ଏଠି ହେଲା କୁସୁମ ଗଛ ଲାଗିଛି, ଆଉ ସେଠି ପୋଇ ଗଛ, ଆଉ ୟାକୁ କି ଗଛ କହନ୍ତି ଇଏରେ? ଏଠି ମୂଳା ଗଛ, ଇଏ କୋଶିଳା, ଏଠି ଧନିଆ ଗଛ ଲାଗିଛି।
ଇଏ କୋଶଳା ନୁହେଁ, ଇଏ ଖଡା।
ଆଉ ହଉ, ଇଏ ଖଡ଼ା ଗଛ,
ସେପଟରେ କୋଶଳା।
ସେଠି କୋଶିଳା, ଇଏର ସବୁ ମୂଳା ଗଛ।
ଇଏ କଲରା ବାଡ଼ି।
ଇଏ ହେଲା ଆମର କଲରା ଭାଡ଼ି। ଦେଖ, ଇଏ କଲରା ବି ଏଠି ହେଇଛି, କଲରା ଭାଡ଼ି, ତୁଳସୀ ଗଛ ବି ଲାଗିଛି ଆମର ଏଠି।
ତା ତଳେ ପାଳଙ୍ଗ।
ଏଠି ହେଲା କୋବି ଗଛ ଲାଗିଛି, ଏଠି ପାଳଙ୍ଗ, ପିଜୁଳି ଗଛ। ସିଲି ତାର ସେଠି ଠିଆ ହେଇଛି। ଆଉ କଟୁରୀ କଟୁରୀ ହାତ କଟିଯିବ। ସାଇନା ତାର ବସିଗଲାଣି ଖେଳିବା ପାଇଁ। ତାର ତ ଯୁଆଡ଼େ ଯିବ ତାର ସବୁ ଖେଳ, ଆଉ ତାର ଯୁଆଡ଼େ ଯିବ ତାର ସବୁ ଖେଳ ଚାଲିଲା। କୁଆଡ଼େ ଯାଉଛ କୁଆଡ଼େ? ଏଇ ଇଲୁ, ଇଏ କଣ? ହେଇ ବା, କୋଉ ଚାଷ କରିବ ତମେ? ମତେ ଟିକେ ଅନାଅ ଆଡ଼େ। କୋଉ ଚାଷ କରିବ? ଆଁ, କୋଉ ଚାଷ କରିବ? କୋଦାଳ ଧରିଛ? ଆଉ ସାଇନା ତାର ଚାଷ କଲାଣି। ଆଉ ସାଙ୍ଗମାନେ ଦେଖିପାରୁଥିବେ, ସାଇନା ଚାଷ କରୁଛି। ହଁ, ସେଠି ଧନିଆ ଗଛ ଲାଗିଛି, ଏରା ସବୁ କୋଶିଳା। ବୋଉ କହିଥିଲା ଆଉ ଧନିଆ ପତ୍ର ଦିଟା ନେବା ପାଇଁ। ଆଉ ଟିକେ ପାଣି ଚାଲ ଟିକେ ଦେଇଦେବ। ଆଉ ଆମର ଯୋଉ ନୂଆ ବାଲ୍ଟିଟା ଥୁଆ ହେଇଥିଲା କୁଆଡ଼େ ଗଲା? ମୁଁ ଯୋଉଟା ନୂଆଟା ଏବେ ଆଣିକି ଆଇଲି,
ଏଇଠି।
ଏଟା ହେଲା ନୂଆ ବାଲ୍ଟି ଆମର। ଆ ଦେହରେ ଟିକେ ନେଇକି ପାଣି ଦେଇଦେବା ଗଛରେ। ସେଠି ବି ବାଟଟା ବନ୍ଦ ହେଇଛି। ଏଠି ଭଲ ସୁବିଧା ଅଛି ଆମର, ନାଳ ପାଖ ତ, ସେଥିପାଇଁ ବହୁତ ସୁବିଧା। ସେ ଗୋଟେ ଏବେ ଦା ଧରିକି ନେଇକି ହାଣୁଥିଲା, ପୁଣି ଶାବଳ ଧରିକି ନେଇକି ଖୋଳିଲାଣି। ତୁ କଣ କରୁଛୁ କଣ?
ସେ ଆସିଛ ଗଲାଣି, ତୁ ଦେଖିଛୁ ସେ।
ଆଁ ସାଇନା, ଆଡ଼ ଅନଉନୁ, କଣ କରୁଛ କଣ? ଆଁ, କଣଟା ଚାଷ?
ଚାଷ କରୁଛନ୍ତି।
ଚାଷ ଚେସ୍ ନୁହଁ। ଆଉ ଟିକେ ସେପଟରେ ଲଙ୍କା ଗଛ ଲାଗିଛି, ଟିକେ ଦେଖି ଦେଇକି ଆସିବା। ଏଠି ଟମାଟର ଗଛ। ଲଙ୍କା, ସାଙ୍ଗମାନେ ଦେଖନ୍ତୁ, ଲଙ୍କା ହେଇଛି, ଦେଖ ଦେଖ, ସବୁ ଗଛରେ ହେଇଯାଇଛି। ଏଠି କୋବି ଗଛ ଆଇଲାଣି କଟୁରୀ ଫଟୁରୀ ଧରି। ସେ କଣ ହଉଛି କଣ ସାଇନା? ଆଁ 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 ଚାଷ ହଉଛି, ଚାଷ କରୁଛୁ ସାଇନା? କୋଉ ଚାଷ ବା, କୋଉ ଚାଷ? ଆଉ ତମେ ସେଠି କାହିଁ ଠିଆ ହେଇଛ? ଯାଉନ, ପାଣିଟା ଆଣିକି ଦେଇଦବ, ଯିବା। ପାଣିଟା ଆଣିକି ଦେଇଦିଅ।
ଫୁଲକୋବି ବି ହେଇନି, ମୂଳା ବି ହେଇଗଲାଣି ହେଇବା।
ହଁ, କଣଟା? ହଁ, ତମେ ହିରୋ? ହଁ, ହଉ। ତ ସାଙ୍ଗମାନେ ଦେଖିପାରୁଥିବେ, ଏଟା ହଉଛି କେନାଲ। ଆମର ଏଇ କେନାଲ ପାଖରେ ଛୋଟିଆ ବଗିଚାଟା ଗୋଟେ କରିଦେଇଛନ୍ତି। ଆଉ
କି କାମ ହଉଛି? ସେଇଠି କଣ?
ହୁଁ ଏ
ଆସେ ଦେଖିରେ, ଏଇ ଧନ, ସିଆଡୁ ଯାନା।
ପଢିବୁ? ବାଲ୍ଟି ଦିଅ, ମୁଁ ପାଣି ନେଇଯାଉଛି, ତମେ ଦେଇଦବ। ଆଉ ହେଲା, ମୁଁ ପାଣି ନେଇଯାଉଛି, ତମେ ଖାଲି ଦେଇଦବ। ଆଉ ହଉ।
ଆସ୍ତେ ଆସ୍ତେ।
ସାଇନା ଟେକା ହପା ନା, ମୋ ଦେହରେ ନହେଲେ ବାଜିବ। ସାଇନା ତାର ସେଠି ବଇଛି। ଗେଟ୍ ଆଉ ଟିକେ ଖୋଲିଦିଅ ବାସ୍। ଏଇ ଗେଟ୍ଟା ବହୁତ ଦିନ ହେଇଗଲାଣି, 4-5 ବର୍ଷ ହେଇଗଲାଣି, ଜଙ୍କ ଫଙ୍କ ଖାଇଗଲାଣି। ଗୋଟେ ନୂଆ ଗେଟ୍, ଲୁହା ଗେଟ୍ ଗୋଟା ଲାଗିବ। ଆଉ ବହୁତ ଦିନ ହେଲା ରଷ୍ଟ ଖାଇକି ସବୁ ଭାଙ୍ଗିଗଲାଣି। ଏଇ
ଧନ ବାପା।
ଆଉ ପାଣି ଟିକେ ନେଇ ଆସିବା, ଗଛରେ ଟିକେ ଦେଇଦେବା। ମୁଁ ଆସେନି କେବଳ, ଆଜି ଟିକେ ପଳେଇ ଆଇଲି। ଖରାବେଳେ ଟିକେ ନିଦ ମାଇଲାନି, ପଳେଇ ଆଇଲି। ଆଉ ପାଣି ପାଣି, କେତେ କଷ୍ଟ। ନିଅ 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 ନିଅ। ମୋବାଇଲଟା କାହିଁ ଆଣୁଥିଲ କି ସାଙ୍ଗରେ? ଏଠି ଡଭା ନଉନ।
ସିଲି ତାର ସେଠି ପାଣି ଦେଉଛି ଗଛରେ, ଧନିଆ ଗଛ ସେଠି ଯେତେ ଗଛ ଅଛି ସବୁ ସେଠି ତାର ସିଲି ପାଣି ଦେଉଛି। ଆଉ ସାଇନା ସେଠି ଖେଳୁଛି, ଦେଖନ୍ତୁ ସାଇନା ସେଠି ଖେଳୁଛି, ସିଲି ତାର ସେଠି ପାଣି ଦେଉଛି। ପାଣି ଦେଇ ସାରିଲେ ତାପରେ କଥା ହବ ଆଉ, ଠିକ୍ ଅଛି। ତ ସାଙ୍ଗମାନେ, ଭିଡ଼ିଓ ଟିକେ ଏଇଥିପାଇଁ ଏବେ ଆସୁନଥିଲା, ଆମର ଜଣେ ହିସାବ ହେବ ଆମ କୁଟୁମ୍ବରେ, ସେ ଏକ୍ସପାୟାର କରିଯାଇଥିଲେ, ଆଉ ସେଥିପାଇଁ ମୋତେ ଟିକେ ସେଭିଂ ଫେଭିଂ ହେଇଯାଇଥିଲି, ସେଥିପାଇଁ ଟିକେ କମ୍ଫର୍ଟେବୁଲ୍ ଲାଗିଲାନି ଟିକେ ଆସିବା ପାଇଁ, ସେଥିପାଇଁ ଟିକେ ଭିଡ଼ିଓ ଫିଡ଼ିଓ କରିନଥିଲି ଆଉ। ଠିକ୍ ଅଛି, ଧୀରେ ଆଣ, ଧୀରେ ଆଣ, ନହେଲେ ପଡ଼ିଯିବ, ମୁଁ ନହେଲେ ଉଠିବାକୁ ଯାଇପାରିବିନି ଆଉ। ଧୀରେ ନେଇକି ଆସ, ଏଇଟା କାଦୁଅ ହେଇଛି। ଏ ଶୀତ ଦିନରେ ମୁଁ ଖରା ବେଳଟାରେ ଜ୍ୟାକେଟ୍ ପିନ୍ଧିକି ଆଇଛି, ତମେ ଯଦି ପାଣିରେ ଗଳି ପଡ଼ିବ ମୁଁ ଆଉ ଯାଇପାରିବି ଆଣିବା ପାଇଁ?
ଧୀରେ ଧୀରେ ଧୀରେ।
କ'ଣଟା?
ଧୀରେ ଆସ୍ତେ ଆସ୍ତେ।
ଉଠେଇ ପାରୁନ, ଏତିକି ପାଣି ଉଠେଇ ପାରୁନ? ଦିଅ। ସାଇନା ତାର ଖାଲି ମାଟି ଫୋପାଡ଼ିବାରେ ବ୍ୟସ୍ତ। ମାଟି ଫୋପାଡ଼ି ଫୋପାଡ଼ି କ'ଣ ସେ ନାଳଟା ପୋତି ଦେବୁ ନା କ'ଣ? ଆଁ ସାଇନା, ମାଟି ଫୋପାଡ଼ି ଫୋପାଡ଼ି ସେ ନାଳଟା ପୋତି ଦେବୁ? ହଉ। ସେ ଆଜି ଖରାବେଳେ ଶୋଇନି, ଆଉ ଟ୍ୟୁସନ୍ ଯିବା ତାର ଟାଇମ୍ ହେଲାଣି। ଆଉ ଏଠୁ ତାର ଗଲେ ତାକୁ ଖାଇବାକୁ ତାକୁ ଦେଇକି ଟ୍ୟୁସନ୍ ତାକୁ ପଠା ହବ। ଆଉ ଆଇଛି ଟିକେ ଖେଳୁଛି, ଆଉ ଖେଳି ସାରିଲା ପରେ ଯିବ ଟ୍ୟୁସନ୍କୁ ପାଠ ପଢ଼ିବା ପାଇଁ। ଆଉ ହଁ, ଟିକେ ନାଚିଲୁ ନାଚିଲୁ। ଏ ସେଇଟା କୋଉ ନାଚ?
ସାନ୍ତାଜି।
ସାନ୍ଟା ନାଚ। ହଁ, ପଡ଼ିବ ପଡ଼ିବ, ଏ ଟେକା ବାଜିବ ମମି ଦେହରେ। କେତେ ତୁଳସୀ ଗଛ ବୋଉ ଲଗେଇଛି। ବୋଉର ଠାକୁର ପୂଜା କରିବା ପାଇଁ ତୁଳସୀ ଗଛ ବୋଉ ପୁରା ଲଗେଇ ଦେଇଛି। ତୁଳସୀ ପତ୍ର ଦଉଛି ନା ଠାକୁରଙ୍କ କତିରେ, ସେଇଥିପାଇଁ ପୁରା ଗଛ ପୁରା ଲଗେଇ ଦେଇଛି, ବଣ କରିଦେଇଛି। ଆଉ ଯେତେବେଳେ ତୁଳସୀ ତାର ଦରକାର ହବ ଏଇଠୁ ଆସିକି ନେଇଯିବ। ଆଉ ଗେଟ୍ଟା ଦେଇଦିଅ। ଆ ପଳେଇ ଆଡ଼କୁ ପଳେଇଆ। ଫ୍ରେଣ୍ଡସ୍, ଆଉ ବୋଉ କହିଥିଲା ଗଲାବେଳେ ଧନିଆ ପତ୍ର ଦୁଇଟା ନେଇକି ଯିବା ପାଇଁ। ଆମେ ଏବେ ଯିବା ଘରକୁ ଯିବା, ଧନିଆ ପତ୍ର ଦୁଇଟା ଛିଣ୍ଡେଇକି ଘରକୁ ନେଇକି ଯିବା ଆଉ, ଠିକ୍ ଅଛି। ତ ସାଙ୍ଗମାନେ, ଏତିକି ଧନିଆ ପତ୍ର ନେଇକି ଯିବା ଏବେ ଘରକୁ, କାହିଁକିନା ତରକାରୀ ଫରକାରୀ ହେଉଛି, ଚଟଣି ଫଟଣି ହେଉଛି, ତା ଦେହରେ ଟିକେ ପଡ଼ିବ ଆଉ, ଠିକ୍ ଅଛି। କ'ଣ କରୁଛୁ କିରେ? ହୁଁ, ହଁ, ନା ଭଲ ନମ ଭଲ ବାଗରେ ଚପଲ ତଳେ ଥୋଇକି। ହଁ ହଁ, ଯାହା ହଉ ଠାକୁର ବହୁତ ପାଠ ଦେବେ। କ'ଣ ଓଳେଇବ? ହଁ, ଚାଲ ଆସ। ତ ଫ୍ରେଣ୍ଡସ୍, ଏବେ ଟିକେ ଯିବା ନାଳରେ, ଟିକେ ହାତ ଗୋଡ଼ ଟିକେ ଧୋଇ ପଡ଼ିବା, ତାପରେ ଯିବା ଆଉ, ଠିକ୍ ଅଛି। ପଡ଼ିବୁ ପଡ଼ିବୁ। ଆ କି ଶୀତ ହଉଛି କହ, ଶୀତ ହଉଛି ସାଇନା? ଆସ, ସେ ଛଳମଛଳ ଖେଳ ଥାଉ ସେତିକି, ଥାଉ ସେତିକି, ଛଳମଛଳ ଛାଉ। ତ ଆଜିର ବ୍ଲଗ୍ କେମିତି ଆପଣମାନଙ୍କୁ ଲାଗିଲା ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଭଲ ଲାଗିଛି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓ ଗୋଟେ ଲାଇକ୍ କରିଦେବେ, ଠିକ୍ ଅଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ, ସେତେବେଳେ ଯାଏଁ bye bye and take care.